ହଁ, ଆମେ ତ ଖାଇବୁନି ସାର୍, ଇଡଲି ଘୁଗୁନି ଖାଇବୁ। ହଁ, କ'ଣ ଖାଇବେ? ଆଉ କ'ଣ ଖାଇବେ?
ଆପଣ ପଚାରନ୍ତୁ, କରିଛି ମିଲେଟ୍ର ମଣ୍ଡା।
ହଁ।
ବଢ଼ିଆ ହେଲା।
ତମେ ଖାଇବ ଇଡଲି ଘୁଗୁନି?
ମୋର ମିଲେଟ କାକରା ଆଉ ଘୁଗୁନି।
କାକରା ଘୁଗୁନି।
କାକରା ତାର ବେଷ୍ଟ।
କାକରା ଘୁଗୁନି ଖାଇଲେ ବଢ଼ିଆ ହୁଅନ୍ତା।
ସମସ୍ତେ କାକରା ଗୁଣ କରିଦିଅ ଏତେ ରନ୍ଧା।
କାକରା ଅଛି? କାକରା ଘୁଗୁନି। ହଁ।
କେତେ ପିସ୍ କାକରା?
ଆମେ ଦୁଇ ଦୁଇ ପିସ୍ କାକରା ଦିଅ, ପାଞ୍ଚ ଜାଗା।
ଆଜ୍ଞା?
ଦୁଇ ଦୁଇ ପିସ୍ କାକରା, ପାଞ୍ଚଟା ଜାଗା।
ପାଞ୍ଚଟା ଜାଗା।
ହେଇଗଲା ଦେଖ।
ବଡ଼ ଉତ୍ତମ ତରକାରୀ।
ଏଠି କ'ଣ କ'ଣ ମିଳୁଛି ଆଇଟମ୍?
ଆଜ୍ଞା?
କ'ଣ କ'ଣ ଆଇଟମ୍ ମିଳୁଛି?
ଏବେ ମିଳୁଛି କାକେରା, ମଣ୍ଡା, ପୋଡ଼, ବରା, ଆଳୁଚପ, ପକୋଡ଼ି, ଆଉ କ'ଣ ଆଉ ମାଣ୍ଡିଆ ଯାଉ, ଲସି।
କେତେଟାରୁ କେତେଟା ଖୋଲା ରହୁଛି?
5:30ରୁ 11ଟା, 11:30 ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ 3ଟାରୁ 7ଟା ପର୍ଯ୍ୟନ୍ତ।
ଏଇଠି ଆମେ ଦେଖୁଛନ୍ତି।
ଆଜ୍ଞା।
ଏଇଟା ଆପଣଙ୍କ ଓଡ଼ିଶା ମିଲେଟ୍ ମିଶନ। ଆପଣଙ୍କର ଦେଖୁଥିବେ ମିଲେଟ୍ ଶକ୍ତି କେଫ୍। ଆନନ୍ଦ ବନ ଆସିଲେ ଆପଣ ନିଶ୍ଚିତ ଏଠି ଆପଣ ଓଡ଼ିଶାର ଖାଦ୍ୟ, ଓଡ଼ିଶା ବାସ୍ନା ପାଇବେ। ମାଣ୍ଡିଆର ଇଡଲି, ଚପ୍, ମଣ୍ଡା, ମାଣ୍ଡିଆ କାକେରା, ଦହିବରା, କଫି, ଚା ସବୁ ରହିଛି।
5 ପ୍ଲେଟ୍।
ମାଣ୍ଡିଆ ଯାଉ ମଧ୍ୟ ମିଳିବ, ମାଣ୍ଡିଆ ଚୁନା, ମାଣ୍ଡିଆ ପକୋଡ଼ି, ଛଣା ସେଉ, ବରା, ଆରିସା, ବିରି ବଡ଼ି ସବୁ ମିଳିବ। ହେଇଗଲା।
ଆଜ୍ଞା, ଏଟା ମାନେ ଯୋଉ ଗୋଲମରିଚ ଯୋଉ ପଡ଼ିଛି।
ଆମେ କାକରା ଆଣିଛୁ ଆଉ ଘୁଗୁନି ଆଣିଛୁ। କମ୍ବିନେସନ୍ ଟିକେ ଆପଣଙ୍କୁ ଅଡ୍ ଲାଗୁଥିବ ନା, କିନ୍ତୁ ଆମେ ଚାଖିକି ଦେଖିବା କେମିତି ଲାଗୁଛି। ଆପଣ କ'ଣ ଖାଉଛନ୍ତି? ଠିକ୍ ଅଛି, ଇଡଲି ଘୁଗୁନି।
ଏକଦମ ବଢ଼ିଆ। ଆମେ ରେଗୁଲାର
ଆଚ୍ଛା, ଆମେ ଆଣିଛୁ କାକରା ଆଉ ଘୁଗୁନି।
ସେଇଟା ତ ବହୁତ ବଢ଼ିଆ କମ୍ବିନେସନ। ଓଡ଼ିଆର ଅଥେଣ୍ଟିକ୍ କମ୍ବିନେସନ ହେଲା କାକରା ଘୁଗୁନି।
ଆଉ ମ୍ୟାଡ଼ାମ୍ କ'ଣ ଲସି ଧରିଛନ୍ତି ନା କ'ଣ?
ଘୋଳ ଦହି।
ଘୋଳ ଦହି, ଘୋଳ ଦହି ଭଲ ଲାଗୁଛି। ଇଏ ତ କ'ଣ ମଣ୍ଡା? ଆପଣ କ'ଣ ଆଣିଛନ୍ତି? ପିଠା ଆଣିଛନ୍ତି ଭାଇ? କ'ଣ ପୋଡ଼ ପିଠା ମାଣ୍ଡିଆର?
ସବୁ ତ ମିଲେଟ୍ ଏଇଠି ଆଉ।
ଠିକ୍ ଅଛି।
ଭଲ ଅଛି, ଭଲ ଅଛି।
ଅଜୟ, ଆପଣ ଧରନ୍ତୁ ଗୋଟେ ତାହେଲେ। ମ୍ୟାଡ଼ାମ୍ କ'ଣ ଖାଇଲେ? କ'ଣ ଖାଇଲେ ଆପଣ?
ବରା, ଇଡଲି।
ବରା ଇଡଲି ଠିକ୍ ଥିଲା?
ଇଡଲି, ଆଳୁଚପ ଭଲ ଲାଗିଲା।
ବଢ଼ିଆ।
ବଢ଼ିଆ ତରକାରୀଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ଆଚ୍ଛା, ଇଏ ଆମେ ବାହାରେ ଯେଉଁ ଖାଉ, ଇଡଲି ଦୁଇଟା ଆଣିକିରି ଘୁଗୁନି ଖାଇବୁ, ତାପରେ ସରିଲା ଆସିକି ପୁଣି ଯାଇ ଘୁଗୁନି ମାଗିବୁ ଯେ ଆଉ ଘୁଗୁନି ଦିଅ।
ମିଲେଟ୍ର କାକରା ବି ବହୁତ ବଢ଼ିଆ।
ଏଠି ନାହିଁ ସେ ସିଷ୍ଟମ।
ଏଠି ସେ ନାହିଁ ନା?
ଏଇପଟକୁ ଟିକେ ବୁଲେଇ କରୁନାହାନ୍ତି, ମୋ ଆଡ଼ି ବୁଲି ଯାଆନ୍ତୁ।
କାମ କରୁଛ? ମୁଁ ଘୋଳ ଦହି 5 ଦେବ।
ଆମର ମିଲେଟ୍ର କାକେରା ଆଉ ମଟର ତରକାରୀ ବହୁତ ହେଇଥିଲା, ବଢ଼ିଆ ସୁନ୍ଦର ଭାବରେ ଆମେ ଖାଇଲୁ, ବହୁତ ମାନେ ସନ୍ତୋଷ ଲାଗିଲା।
ହଁ, ନମସ୍କାର ନମସ୍କାର। କ'ଣ ରଞ୍ଜନ ଭାଇ ଖବର? ନା ନା, ଫ୍ରି ଅଛି।
ବର୍ତ୍ତମାନ ଏବେ ଦହି ଚା ପିଉଛୁ ଆଉ ବହୁତ ବଢ଼ିଆ ହେଇଛି।
ଏଇ ଆନନ୍ଦ ବନ ନୁହେଁ କି ଯୋଉ ହେଇଛି କଳିଙ୍ଗ ନଗରରେ?
ଆଉ ତାପରେ ଏଇଟା ପିଇବା, ମାନେ ଖରା ଦିନ ବୋଲି ଏଇଟା ପିଇଲେ ବହୁତ ଭଲ ଲାଗୁଛି।
ହଁ, ସେ ଆମେ ତ ବୁଲୁ ଆଜି ଅମ୍ବିକା, ଆମର ଯୋଉ ଅମ୍ବିକା ମିଶ୍ର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ସେ ତାଙ୍କ ଘରେ
ତା ଦେହରେ କମ୍ବିନେସନ୍ ଆପଣ ଚା ପିଇପାରିବେ, ନହେଲେ କଫି ପିଇପାରିବେ, ନହେଲେ ଏଇଟା ବି ନେଇପାରିବେ।
ମୁଁ ନେଇକି
କ'ଣ କ'ଣ ଦେଉଛନ୍ତି ଏବେ? ହୁଁ, ବଡ଼ି କେତେ ଦେଉଛନ୍ତି? ଦେଖି କେତେ ଅଛି। ଆଉ ସେ ମାଟି ହାଣ୍ଡି ଭଜା ମୁଢ଼ି କେତେ? ଇଏ 65 ଟଙ୍କା। ଏଇଟା ଚୁଡ଼ା ବଡ଼ି ନାଇଁ? ଆଉ ସେ ମୁଢ଼ି?
ମୁଢ଼ି ତ ମୁଢ଼ି, ଆଉ ମୁଢ଼ି କ'ଣ?
ନାଇଁ ନାଇଁ, ମାଟି ହାଣ୍ଡି ଭଜା ମୁଢ଼ି ଅଲଗା ନା।
ମାଟି
ମାଟି ହାଣ୍ଡି ମଟନ ଯେମିତି ସେମିତି ଆଉ।
ଏଇଟା କେତେ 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 ଟଙ୍କା? ନା ବିକ୍ରି ପାଇଁ ଉପଲବ୍ଧ ନାହିଁ? ନା, ମାଟି ହାଣ୍ଡି ଦେଉଛନ୍ତି, ସେ ବ୍ରାଣ୍ଡ ଦେଉଛନ୍ତି ମାଟି ହାଣ୍ଡି, ମାଟି ହାଣ୍ଡି କରୁଥିବେ।
ମୁଢ଼ି ମାଟି ହାଣ୍ଡି ସବୁ ମୁଢ଼ି
କାଲକାଟାରେ ଯେମିତି ଖୁଦ ଭଜା ମିଳେ ନା କି, ସେଇଭଳିଆ କଲେ ଭଲ।
ସେଭଳିଆ ମୁଢ଼ି ଚାଲିଛି, ଭଲ ଚାଲିଛି।
ନା, ସେଇଟା ଅରୁଆ ଚାଉଳରେ ହୁଏ।
ସେ ଅରୁଆ ଚାଉଳ ମୁଢ଼ିଟା
ଏଇଟା ଉଷୁନା ଚାଉଳ ଅଲଗା ମୁଢ଼ି, ମୁଢ଼ି ପାଇଁ ଅଲଗା ତିଆରି। ଇଏ ଯୋଉ ବିକ୍ରି ଆଣୁଛନ୍ତି ବି ସେଇଟା ଯେ ସେଇଟା ବାରିପଦା ଯୋଉ ଦେଇ ଦଉଛନ୍ତି ଇଏ ଟିକେ ତା ଦେହରେ ପକେଇ ଦଉଛନ୍ତି, ଯୋଉ ଆମର ସୋଡ଼ା ଫୋଡ଼ା ପକେଇ ଦଉଛନ୍ତି।
କେତେ? 60। ମାଟି ହାଣ୍ଡି ଭଜା ମୁଢ଼ି 60 ଟଙ୍କା ମିଳୁଛି, ଭଲ ଅଛି। ଆପଣ କୋରାପୁଟ କଫି କେତେ ପଡ଼ୁଛି ଆପଣଙ୍କର? 70 ଟଙ୍କା ନାଇଁ?
ଆଜ୍ଞା, କୋଲ୍ଡ କଫି 150, ବ୍ଲାକ୍ କଫି 40।
ଆଉ କୋଲ୍ଡ କଫି? ଆଚ୍ଛା, ବ୍ଲାକ୍ କଫି।
କୋରାପୁଟ କଫି ଟିକେ ଷ୍ଟ୍ରଙ୍ଗ ରହୁଛି ନା ବେଶୀ?
ଆଜ୍ଞା,
କେତେଟା ଷ୍ଟଲ୍ ଅଛି ଭୁବନେଶ୍ୱରରେ?
5ଟା ଅଛି ସାର୍।
ମାତ୍ର 5ଟା।
ଆଜ୍ଞା,
କଫିଟା ଡାଇରେକ୍ଟ କୋଉଠୁ ଆସୁଛି?
ଏଇଟା କୋରାପୁଟର ଅଛି।
ମାନେ ପ୍ୟାକେଟଟା କୋରାପୁଟର ହଁ, କୋରାପୁଟର କୋଉଠି ଫ୍ୟାକ୍ଟ୍ରି କୋଉଠି ଅଛି?
ଆଜ୍ଞା, ଆମର ପ୍ୟାକିଂ ହେଉଛି ଲକ୍ଷ୍ମୀପୁର, ଲକ୍ଷ୍ମୀପୁର ମାଛକୁଣ୍ଡ।
ଓ, ଲକ୍ଷ୍ମୀପୁରରେ। ଲକ୍ଷ୍ମୀପୁରରେ ଫ୍ୟାକ୍ଟ୍ରି ଅଛି ନା ପ୍ୟାକିଂ ହେଉଛି?
ନାଇଁ, ଆମର ପ୍ଲାଣ୍ଟ ଆସୁଛି ଆମର ଯେଉଁ କଫି ବୋର୍ଡ଼ରୁ ଟାଇପ୍ ଅଛି। ଆମେ କଫି କିଣୁଛୁ ଟ୍ରାଇବାଲ୍ ଫାର୍ମରଙ୍କ ଠାରୁ, ତାପରେ ନିଜର ପ୍ଲାଣ୍ଟ ଅଛି।
ନାଇଁ, ପ୍ଲାଣ୍ଟଟା କୋରାପୁଟର କୋଉ ବେଲ୍ଟରେ ହେଉଛି ବେଶୀ?
ସାର୍, ଅଧିକ ଜୟପୁର, ମାଛକୁଣ୍ଡ ଏଇ ଜାଗାରେ ସବୁ ପ୍ଲାଣ୍ଟ ଅଛି।
ଓ, ମାଛକୁଣ୍ଡିରେ, ମାଲକାନଗିରି
ହଁ, ସେଇପଟ ଏରିଆର।
ଏଇଟା ବର୍ଡ଼ରଟା ଆଉ ବର୍ଡ଼ର।
ବର୍ଡରଟା, ସେଇଠି ପ୍ଲାଣ୍ଟ ରହିଛି।
ଆଜ୍ଞା,
ଆଉ ପ୍ୟାକିଂ ହେଉଛି କୋଉଠି କହିଲ?
ଲକ୍ଷ୍ମୀପୁର।
ଲକ୍ଷ୍ମୀପୁରରେ। ଆଉ ପ୍ରୋସେସିଂ କୋଉଠି ହେଉଛି କଫିଟା?
ପ୍ରୋସେସିଂଟା ସାର୍ ନାଇଁ, ଆମେ ଏଇଟା SC/ST ଡିପାର୍ଟମେଣ୍ଟର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଏଇଟା।
ଟାଇଅପ୍ କରିଛ ୟା ସହିତ କଫି?
ଆମେ Corporation Tribal Development Cooperative Corporation Limited, ଯେଉଁ ଆଦିବାସୀ ଉନ୍ନୟନ ନିଗମରେ ଏଇଟା ଚାଲୁଛି। ଆମେ ସବୁ ଷ୍ଟାଫ୍।
ସେମାନେ ପ୍ରୋସେସିଂ କରିକି ଦେଉଛନ୍ତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ରୋସେସିଂ।
ନାଇଁ, କୋରାପୁଟ କଫି ମଧ୍ୟ ବାହାରେ ବହୁତ, ଓଡ଼ିଶା ବାହାରେ ବି ଡିମାଣ୍ଡ ହେଲାଣି।
ଆଜ୍ଞା,
ବେଶୀ ହେଇନି ଯେମିତି ହବା କଥା, ହଉଛି ଧୀରେ ଧୀରେ।
ସେପଟକୁ ଯିବା ଦେଖିବା, ଆମେ ସେପଟକୁ ଆସୁନ ଯିବା ଦେଖି ସେପଟେ କ'ଣ ଅଛି।
ଗଭର୍ଣ୍ଣମେଣ୍ଟ
ଭୁବନେଶ୍ୱରରେ 5ଟା ଅଛି, ପୁରୀରେ ଆମର ଗୋଟେ ଅଛି, କୋରାପୁଟ କଲେକ୍ଟର ଅଫିସ ପାଖରେ ଗୋଟେ ଅଛି,
କୋରାପୁଟ। ଆଉ।
5ଟା ଅଛି।
ଆଉ ଗୋଟେ ଦାମନଯୋଡ଼ି ଅଛି।
ଏପଟେ ଗୋଟେ ଦେଖିବା କ'ଣ ଅଛି, ସେପଟେ ଗୋଟେ ଦେଖିବା ଟିକେ।
ଆଣି ଦଉଛନ୍ତି ଜିନିଷ ଦେଲା ପରେ ଆଇସ୍କ୍ରିମ୍।
ତେବେ ଆମେ ଅଛୁ ସୁଭଦ୍ରା ଶକ୍ତି କ୍ୟାଫେରେ। ତାର କ'ଣ କ'ଣ ମେନୁ ରହିଛି
କଣ ଖାଇବ? ମୁଗ ଚକୁଳି ଖାଇବ? ହଁ, ଆଉ
ଆପଣ ଦେଖୁଥିବେ। ସିଝା ଅଣ୍ଡାଠୁ ଆରମ୍ଭ କରି ସିଝା ଅଣ୍ଡା 15 ଟଙ୍କାରେ, ମୁଗ ଚକୁଳି ଆପଣ ଦେଖୁଥିବେ ତରକାରୀ ସହିତ 40 ଟଙ୍କା, ମଣ୍ଡା ପିଠା ଗୋଟାକ 10 ଟଙ୍କା। ତାପରେ ଆପଣଙ୍କର ଦେଖିବେ କଦଳୀ ବାନାନା ଦୋସା, ମାନେ କଦଳୀ ପତ୍ର ଦୋସା ଦିଆହେଉଛି ବୋଧେ, ପଚାରିବା। କଦଳୀ ଦୋସା 50 ଟଙ୍କାରେ ମିଳୁଛି। ତାପରେ ଆପଣଙ୍କର ଗଜା ମୁଗ ସ୍ପ୍ରାଉଟେଡ଼ ସାଲାଡ଼ କରିଦେଉଛନ୍ତି 25 ଟଙ୍କାରେ। ଫ୍ରୁଟ୍ ସାଲାଡ଼ ମଧ୍ୟ 30 ଟଙ୍କା ଅଛି। ସ୍ୟାଣ୍ଡୱିଚ୍ 50 ଟଙ୍କା ଦିଆହେଉଛି। ଇଡ଼ଲି କେତେ ପିସ୍ ରହୁଛି ଆମେ ଜାଣିନେ, ଇଡ଼ଲି 30 ଟଙ୍କା ମିଳୁଛି। ଚକୁଳି 40 ଟଙ୍କା। ପୋଡ଼ ପିଠା ଆପଣଙ୍କୁ ମିଳୁଛି 30 ଟଙ୍କାରେ। ଇଏ ଆପଣ ସକାଳ ବ୍ରେକଫାଷ୍ଟରେ। ଆପଣଙ୍କର ସନ୍ଧ୍ୟାବେଳେ ଆମେ ଦେଖିବା, ପିଲାମାନେ ଖାଉଛନ୍ତି, ଆମେ ଦେଖିବା, ପଚାରିବା ଡାଇରେକ୍ଟ।
ପୋଡ଼ ପିଠା କୋଉ ସାଇଜ୍ କୋଉଟା?
ଆପଣ ପାପଡ଼ି ଚାଟ୍, ସୁଇଟ୍ କର୍ଣ୍ଣ ଚାଟ୍, ଚଟପଟ ଭେଳ, ଏଗୁଡ଼ା ସବୁ ଆପଣଙ୍କର ବାହାରେ ଯେମିତି ଆପଣଙ୍କ ସବୁ ପିଲାମାନେ ଖାଆନ୍ତି, ସେ ଷ୍ଟିମ୍ ମୋମୋ, ଫ୍ରାଏଡ଼୍ ମୋମୋ ଏଇ ଜିନିଷ ରହୁଛି ମଧ୍ୟ। ସ୍ମୁଦି ରହୁଛି ଆପଣଙ୍କର। ବେଭରେଜେସ୍ରେ ଆପଣଙ୍କର ହର୍ବାଲ୍ ଜୁସ୍, Herbal tea, fruit juice, lassi, ମସଲା ଚାସ୍ ଆଉ ନଡ଼ିଆ ପାଣି ମଧ୍ୟ ମିଳୁଛି। କୋକୋନଟ୍ ସେକ୍ ମିଳୁଛି 180 ଟଙ୍କାରେ। କୋଲ୍ଡ କଫି ମିଳୁଛି। ମକଟେଲ୍ ଅଛି ଆପଣଙ୍କର। ଆପଣ ଦେଖନ୍ତୁ, pineapple mocktail, green apple mocktail, ଏସବୁ ମକଟେଲ୍ ରହିଛି। ଆପଣ ମିଲ୍କ ସେକ୍ ମଧ୍ୟ ରହିଛି ଆପଣଙ୍କର, ଭାନିଲା ମିଲ୍କ ସେକ୍, ଆପଣ ଚକୋ ମିଲ୍କ ସେକ୍, ଆପଣଙ୍କ ବିଭିନ୍ନ ମିଲ୍କ ସେକ୍ ରହିଛି ମଧ୍ୟ।
ଏମ୍ଏ ପ୍ରଡକ୍ସନ୍ ୟୁନିଟ୍ରୁ ଆମେ ଆସିଥିଲୁ, ଆମେ ଦେଖିଲୁ ଗୋଟେ ନୂଆ ରେଷ୍ଟୁରାଣ୍ଟ ହେଇଛି। କେବେ ହେଇଛି ରେଷ୍ଟୁରାଣ୍ଟ?
7 ତାରିଖ।
ନାଁ ହେଉଛି ସୁଭଦ୍ରା ଶକ୍ତି। ତାମାନେ ମିଶନ ଶକ୍ତି ଏବଂ ସୁଭଦ୍ରା ସ୍କିମ୍ରେ କରାହେଇଛି।
ଏ ମେ ମାସ 7 ତାରିଖ।
ମେ 7ରେ।
ମେ ମାସ 7।
ଆପଣମାନେ କ'ଣ SHG group କରିଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ଭଲ ଅଛି।
ଆଉ ଗ୍ରାହକମାନଙ୍କର ଫୁଟଫଲ୍ସ କେମିତି ଅଛି?
ଭଲ ଅଛି।
ଆନନ୍ଦବନର ଯେତେ ୟୁନିଟ୍ ଆମେ ଦେଖିଲୁ, ଆପଣଙ୍କର ଏଇଟା ବହୁତ ସୋଫିଷ୍ଟିକେଟେଡ୍ ହେଇଛି। ବସିବା ପାଇଁ ବି ଆରେଞ୍ଜମେଣ୍ଟ ରହିଛି, ଏସି ଲାଗିଛି, ଆଉ ଆପଣମାନେ ବି ବହୁତ ସ୍ମାର୍ଟ ଅଛନ୍ତି, କୋଡ଼ିଆଲ ଅଛନ୍ତି।
ଏସି ଲାଗିଛି।
କିନ୍ତୁ ଖାଇବାର ସ୍ୱାଦଟା ଭଲ ଅଛି ତ?
ଆଜ୍ଞା।
ଏସବୁ ଥାଇକି ଯଦି ଖାଇବା ଟେଷ୍ଟି ନ ହୁଏ, ତାହେଲେ ଗ୍ରାହକମାନେ ପଳେଇବେ।
ଟେଷ୍ଟି ଅଛି। ସମସ୍ତେ କହୁଛନ୍ତି ଟେଷ୍ଟ ହେଉଛି।
କ'ଣ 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 ଆଇଟମ୍ ବେଶୀ ପପୁଲାର ଆପଣଙ୍କର?
କହୁଛନ୍ତି, ଫିଡ଼ବ୍ୟାକ୍ ଆପଣ ନେଉଛନ୍ତି ନାଇଁ?
ଆମର ମୁଗ ଚକୁଳିଟା ଏଇନେ ଭଲ ହେଉଛି, ଆଉ ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍।
ଆଚ୍ଛା, ଇଏ ଘରଟା ହେଉଛି କାହାର?
ବେଶୀ ଡିମାଣ୍ଡ ରହୁଛି ମୁଗ ଚଟଣି।
ଏଇଟା ଗଭର୍ଣ୍ଣମେଣ୍ଟ।
ଘରଟା ଆମକୁ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ।
ସେଥିପାଇଁ ଆପଣଙ୍କୁ କିଛି ଜମା କରିବାକୁ ପଡ଼ୁଥିବ ପଇସା SHG ଗ୍ରୁପକୁ?
ନାଇଁ ନାଇଁ,
ନାଇଁ,
କିଛି ନାହିଁ।
କିଛି ନାହିଁ।
ଏବଂ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେତେ ଆପଣ ଏଠି ଆଉ ଫ୍ରିଜ୍ କହିପାରନ୍ତି, ଏସି
ସେଇଟା ସବୁ ଆମେ
ସେଗୁଡ଼ା ଆମେ ଇନଭେଷ୍ଟ
କହିପାରନ୍ତି, ହଁ, ସବୁ ଇନଭେଷ୍ଟ କରିଛନ୍ତି ଗ୍ରୁପରୁ।
ଗ୍ରୁପରେ ଆମେ
ସେ ଯେଉଁ ଗ୍ରୁପ୍ ଆପଣ ଇନଭେଷ୍ଟ କଲେ, କେଉଁ ବ୍ୟାଙ୍କରୁ ଲୋନ୍ ଆଣିଥିବେ? SHG group Bank of ଇଣ୍ଡିଆରୁ ଲୋନ୍ ଆଣିଛନ୍ତି ଏବଂ ମାସକୁ ମାସ ତାକୁ ସୁଝୁଛନ୍ତି।
Bank Bank of India.
ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ୁଛି?
Interest 1.4।
କାରଣ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟଟା ଫେରେଇ ଦେଉଛି ଆପଣଙ୍କୁ, ଟାଇମ୍ ଟୁ ଟାଇମ୍ ଆପଣ ଇଣ୍ଟରେଷ୍ଟ ଦେଇ ଦେଉଛନ୍ତି।
ଫେରେଇ ଦେଉଛି।
ଏ ମାସ ହେଲାଣି, ୟା ଭିତରେ ଲାଭ କେମିତି କ'ଣ ରହିଛି?
ଲାଭ ମାସେ ହେଇନି ତ, କିନ୍ତୁ ବେପାର ହେଉଛି ଭଲ।
ଲାଭ ଅଛି। କେତେ ଷ୍ଟାଫ୍ ଅଛନ୍ତି?
ଲାଭ ଅଛି। ଚାରି ଜଣ।
4 ଜଣ ଷ୍ଟାଫ୍ ଅଛନ୍ତି, ମ୍ୟାନେଜ କରିପାରୁଛନ୍ତି।
କେତେ ଋଣ କରିଛନ୍ତି? କେତେ?
ଆମେ 10 ଲକ୍ଷ ଆଣିଥିଲୁ ଘରଟା, 10 ରାଉଣ୍ଡ 10 ଲକ୍ଷ ଆଣିଥିଲୁ।
କୁଆଡ଼େ ଗଲେ?
ଆମର ଚାରି ଜଣଙ୍କର ଲକ୍ଷେ ଲକ୍ଷେ।
ମାତ୍ର 1% ସୁଧ।
ଆଁ, ଏଇଠି
ସୁଧ 7%, ସରକାର ଦେଇଦେଲା ପରେ 1% ଦେବାକୁ ପଡ଼ୁଛି ଆପଣଙ୍କୁ।
ଇଆଡ଼େ ଟିକେ ଆସନ୍ତୁ।
ମିଶିଛୁ।
ଗୋଟେ ବଢ଼ିଆ ସ୍କିମ୍ ଏଇଟା।
ଆଜ୍ଞା।
1%ରେ ଆଉ କୌଣସି ଜାଗାରେ ଋଣ ନାହିଁ।
ହଉ, ଆସନ୍ତୁ।
ଆପଣମାନେ ଆଗକୁ ବଢ଼ିଆ ବଢ଼ିଆ କରନ୍ତୁ।
ଆଜ୍ଞା।
କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ, କେମିତି ଲାଗୁଛି ଖାଇବା, ସର୍ଭିସ୍। ଏଇଟା ନେଲେ ଆପଣ ବଢ଼ିଆ କରିବେ। ଆଉ କ'ଣ କହିବେ?
ବହୁତ
ଖୁସି ଅଛନ୍ତି ତ? ଆମେ ଆରଥରକୁ ଆସିଲେ ଆପଣ ଏଠି ଖାଇବୁ। ଆଜି ଖାଇ ଦେଇଛନ୍ତି।
ଆଜ୍ଞା।
ହଉ।